ଟାଟା ଗ୍ରୁପର ଏୟାରଲାଇନ୍ କମ୍ପାନୀ ଏୟାର ଇଣ୍ଡିଆ ତାର ଯାତ୍ରୀମାନଙ୍କ ପାଇଁ ଆଣିଛି ଏକ ବଡ଼ ଅଫର। ଏୟାର ଇଣ୍ଡିଆ ତାର ସମସ୍ତ ବିମାନ ଟିକେଟର ମୂଳ ମୂଲ୍ୟରେ 25% ପର୍ଯ୍ୟନ୍ତ ଡିସ୍କାଉଣ୍ଟ ପ୍ରଦାନ କରୁଛି। ଏୟାର ଇଣ୍ଡିଆର ଏହି ଅଫର ଘରୋଇ ବିମାନ ସହିତ ଅନ୍ତର୍ଜାତୀୟ ବିମାନ ପାଇଁ ମଧ୍ୟ ପ୍ରଯୁଜ୍ୟ ହେବ। ଏହି ଅଫରର ଖାସ୍ କଥା ହେଉଛି ଯେ ଯାତ୍ରୀମାନେ ଇକୋନୋମି କ୍ଲାସ୍ ଏବଂ ବିଜନେସ୍ କ୍ଲାସ୍ ଟିକେଟରେ ମଧ୍ୟ ଏହି ଡିସ୍କାଉଣ୍ଟର ଫାଇଦା ଉଠାଇ ପାରିବେ। ହେଲେ ଏହି ଅଫର ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। ଏୟାର ଇଣ୍ଡିଆର ଏହି ଅଫର କେବଳ ବରିଷ୍ଠ ନାଗରିକଙ୍କ ପାଇଁ, ଯାହାଙ୍କ ବୟସ 60 ବର୍ଷ କିମ୍ବା ତାଠାରୁ ଅଧିକ। ଏୟାର ଇଣ୍ଡିଆର ଏହି ଅଫର ଅନୁଯାୟୀ ସମସ୍ତ ଅନ୍ତର୍ଜାତୀୟ ବିମାନ ଟିକେଟର ମୂଳ ମୂଲ୍ୟ ଉପରେ 10% ପର୍ଯ୍ୟନ୍ତ ଡିସ୍କାଉଣ୍ଟ ଉପଲବ୍ଧ ହେବ। ଏଥିସହ ଏହି ଡିସ୍କାଉଣ୍ଟ ଇକୋନୋମି କ୍ଲାସ୍ ଏବଂ ବିଜନେସ୍ କ୍ଲାସ୍ ଟିକେଟ୍ ଉପରେ ଉପଲବ୍ଧ ହେବ। ଯଦି ଯାତ୍ରୀମାନେ ବୁକିଂ ପରେ ସେମାନଙ୍କର ଯାତ୍ରା ଡେଟ୍ ପରିବର୍ତ୍ତନ କରିବାକୁ ଚାହାନ୍ତି, ତେବେ ସେମାନେ ମାଗଣାରେ ଥରେ ଡେଟ୍ ପରିବର୍ତ୍ତନ କରିପାରିବେ। ପ୍ରତ୍ୟେକ ଯାତ୍ରୀଙ୍କୁ କୌଣସି ଏକ୍ସଟ୍ରା ଚାର୍ଜ ନ ଦେଇ 10 କିଲୋର ଏକ ଲଗେଜ କିମ୍ବା ଗୋଟିଏ ଏକ୍ସଟ୍ରା ବ୍ୟାଗ୍ ବହନ କରିବାକୁ ଅନୁମତି ଦିଆଯିବ। ଏୟାର ଇଣ୍ଡିଆର ୱେବସାଇଟ୍ ଏବଂ ମୋବାଇଲ ଆପ୍ରେ ଟିକେଟ୍ ବୁକିଂ ପାଇଁ UPI ମାଧ୍ୟମରେ ପେମେଣ୍ଟ କଲେ 2000 ଟଙ୍କା ପର୍ଯ୍ୟନ୍ତ ଏକ୍ସଟ୍ରା ଡିସ୍କାଉଣ୍ଟ ଉପଲବ୍ଧ ହେବ। ଏଥିପାଇଁ ଆପଣଙ୍କୁ UPI promo code ବ୍ୟବହାର କରିବାକୁ ପଡ଼ିବ। ଏଥିସହ ଜାଣି ରଖନ୍ତୁ ଯେ ଘରୋଇ ବିମାନ ଯାତ୍ରା ପାଇଁ ଏୟାର ଇଣ୍ଡିଆର ଅଫର ଆହୁରି ପାୱାରଫୁଲ୍। ପ୍ରକୃତରେ ଏୟାର ଇଣ୍ଡିଆ ବରିଷ୍ଠ ନାଗରିକମାନଙ୍କୁ ଘରୋଇ ବିମାନ ଟିକେଟର ମୂଳ ମୂଲ୍ୟରେ 25% ପର୍ଯ୍ୟନ୍ତ ଡିସ୍କାଉଣ୍ଟ ପ୍ରଦାନ କରୁଛି। ଏହି ଅଫର ସାରା ଦେଶରେ ସମସ୍ତ ଘରୋଇ ବିମାନ ଯାତ୍ରା ପାଇଁ ପ୍ରଯୁଜ୍ୟ ହେବ। Bureau report, K News Odisha.